ଓଡ଼ିଶାର ପ୍ରବାଦ ପୁରୁଷ ତଥା ନବରଙ୍ଗପୁର ଜିଲ୍ଲାର ପ୍ରାଣ ପ୍ରତିଷ୍ଠାତା ବିଜୁବାବୁଙ୍କ 27ତମ ତିରୋଧାନ ଦିବସ ଅବସରରେ ମାଝିଗୁଡ଼ା ବିଜୁ ଜନତା ଦଳ ତରଫରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ସହରଠାରେ ବିଜେଡି ଦଳ ପକ୍ଷରୁ ଏକ ମୋଟରସାଇକେଲ ରାଲି ବାହାର କରାଯାଇଥିଲା। ଏହି ରାଲି ମାଝିଗୁଡ଼ା ସ୍ଥିତ ବିଜୁ ପଟ୍ଟନାୟକ ପାର୍କଠାରୁ ଆରମ୍ଭ କରି ସହର ପରିକ୍ରମା କରି ନୂଆବନ୍ଧ ସାହି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ସେଠାରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା। ବିଧାୟକ ସଦାଶିବ ପ୍ରଧାନୀଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ବିଜେଡିର ନବରଙ୍ଗପୁର ନିରୀକ୍ଷକ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାନସଭା ମଣ୍ଡଳର ବିଧାୟିକା ପ୍ରାର୍ଥୀ କୌଶଲ୍ୟା ପ୍ରଧାନୀ, ନବରଙ୍ଗପୁର ପୌରପାଳିକା ଉପାଧ୍ୟକ୍ଷା ସୌମ୍ୟା ମହାପାତ୍ର, କାଉନସିଲର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଆଜିର ଏହି ରାଲି ଆଗାମୀ ନିର୍ବାଚନ ପାଇଁ ବିଜେଡି ଦଳର ଶକ୍ତି ପ୍ରଦର୍ଶନ କରାଯାଇଥିବା ମଧ୍ୟ କୁହାଯାଉଛି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗପୁର।
ହେଇପାରିଛେ ଏବଂ ତୁରନ୍ତ ଗୋଟେ ଆମେ
ନିଶ୍ଚିତ ରୂପରେ ଆଜି ଦେଖୁଛନ୍ତି ଆପଣମାନେ ଯେ ଓଡ଼ିଶାର ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଆଜି ହେଉଛି ତିରୋଧାନ ଦିବସ। ଏହି ତିରୋଧାନ ଦିବସ ଉପଲକ୍ଷେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ବିଜୁ ପଟ୍ଟନାୟକ ପାର୍କ ନିକଟସ୍ଥ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହେଇଥିଲୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ଭକ୍ତିର ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତା ସହିତ ଏକ ନଗର ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ଏହି ନଗର ପରିକ୍ରମା ଆଜି ବିଜୁ ପଟ୍ଟନାୟକ ପାର୍କ ଠାରୁ ଆରମ୍ଭ କରିକି ଆମର ପୁରା ମ୍ୟୁନିସିପାଲିଟିଟା ଆମେ ରୁଟ୍ କରିଛୁ ଏବଂ ତା ସହିତ ଆମେ ଯାଇକି ପହଞ୍ଚିବୁ। ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଏବଂ ସେଠାରେ ସଂକଳ୍ପ ନିଆଯିବ ଯେ ଆଜି ଓଡ଼ିଶାର ବରପୁତ୍ର ତଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁବାବୁ ଯାହା ସ୍ୱପ୍ନ ଦେଖିଥିଲେ, ଓଡ଼ିଶାକୁ ଏକ ସଶକ୍ତ, ସମୃଦ୍ଧ ଏବଂ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ ଏବଂ ସ୍ୱାଭିମାନୀ ରାଷ୍ଟ୍ର ଗଠନ ପାଇଁ, ତାରି ଉପରେ ଆମେ ଏକ ନୂତନ ଓଡ଼ିଶା ଗଠନ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ସଂକଳ୍ପ ନେବାର କାର୍ଯ୍ୟକ୍ରମ ରହିଛି।
ବିଜୁବାବୁଙ୍କୁ ଆଜି ନବରଙ୍ଗପୁର ଜିଲ୍ଲାବାସୀ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଥମତଃ ସେ ନବରଙ୍ଗପୁର ଜିଲ୍ଲା ର ନିର୍ମାତା ଏବଂ ପ୍ରତିଷ୍ଠାତା। ତତ୍ସଙ୍ଗେ ସଙ୍ଗେ ଆଧୁନିକ ଓଡ଼ିଶାର ସେ ଆରମ୍ଭ କରିଥିଲେ ଯେ ଓଡ଼ିଶା ଆଜି ଯେଉଁ ସ୍ତରରେ ପହଞ୍ଚିଛି, ସେଥିରେ ବିଜୁ ବାବୁଙ୍କର ଅବଦାନ ସବୁଠାରୁ ଅଧିକା। ତତ୍ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ ସ୍ତରରେ ଏବଂ ଦେଶୀୟ ସ୍ତରରେ ତାଙ୍କ ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କର ବଳିଦାନ, ଅବଦାନ, ତାଙ୍କର ଯୋଗଦାନ ଆଜି ସମସ୍ତେ ତାର ସ୍ମୃତିଚାରଣ କରିଛନ୍ତି। ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁବାବୁ ଗୋଟେ ସ୍ୱାଭିମାନୀ ଓଡ଼ିଆର, ଯେ ପ୍ରତ୍ୟେକ ଓଡ଼ିଆ କିପରି ଭାବରେ ନିଜ ଗୋଡ଼ରେ ଠିଆ ହେବ, ଆତ୍ମନିର୍ଭରଶୀଳ ହେବ, ସେ ଦିଗକୁ ଆଗେଇବା ପାଇଁ ଆଜି ଆମେ ସମସ୍ତଙ୍କୁ ଅପିଲ କରୁଛୁ ଏବଂ ବିଜୁ ଜନତା ଦଳ ସେଇ ଉଦ୍ଦେଶ୍ୟରେ ହିଁ କାମ କରୁଛି।